ଆମେ ଯେଉଁ ଯାଇଥିଲୁ ବାଙ୍ଗାଲୋର ଆଉ ବମ୍ବେ, ସେମାନଙ୍କର ଆମେ ଯେତିକି ଦେଖିଲୁ ଯେ ଓଡ଼ିଆ ଫିଲ୍ମ ଯଦି ସେଠି ଭଲକିନି ସେମାନେ ଜାଣିପାରିବେ ତାଙ୍କର ଯେ ସେଠି ସେ ପ୍ରେକ୍ଷାଳୟରେ ପଡ଼ିଛି ବୋଲି, ସେମାନେ ନିଶ୍ଚୟ ଦେଖିବେ। ଆଉ ଏବେ ବି ଚାରିଧାମ ପଡ଼ିଛି ସେଠି, ସେମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତେଣୁକରି ଆମେ ଏଇଆ କହିବୁ ଯେ ସମସ୍ତେ ଯାଇକରି ଯଦି ସବୁ ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ରିଚ୍ କରିପାରିବେ, ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଦେଖିବା ପାଇଁ। ସିଏ ଆମକୁ ଏଥରକ ବାଙ୍ଗାଲୋର ବାଲା ଆମକୁ ଡାକିଥିଲେ, ତାଙ୍କ ତରଫରୁ ଡାକିଥିଲେ, ଯେଉଁଟାକି ଆପଣମାନେ ଜାଣିଥିବେ, ମୁଁ ତ ନୂଆ ଏଇ ଫିଲ୍ମ ଉପରେ, ତ ତେଣୁକରି ଆମେ ଜାଣିନଥିଲୁ ଯେ କେଉଁଠି କ'ଣ କେମିତି ପ୍ରମୋସନ୍ ହେବ। ଆମର ଖାଲି ଗୋଆ ମୋର ଗୋଟେ ଚିହ୍ନା ଥିଲା, ମୁଁ କରିଥିଲି। ଆଉ ବମ୍ବେ ବି ଆମକୁ ଡାକିଥିଲେ ବି, ସେଇଟା ଆମେ କରିବା ପାଇଁ ଯାଉଥିଲୁ। କିନ୍ତୁ ହଠାତ୍ ବାଙ୍ଗାଲୋରରୁ ଆସିଲା ଏଇ କଲ୍ଟା। ତ ସେଠି 20,000 ଲୋକ ଯେଉଁମାନେ ଅପେକ୍ଷା କରିଥିଲେ ସେଠି ଆମମାନଙ୍କୁ ଆଉ କ'ଣ ହେବ ବୋଲି ଦେଖିବାକୁ ଚାହୁଁଥିଲେ। ତ ଆମର ଯେଉଁ କାଞ୍ଜି ତୋରାଣୀ ଗୀତ ବାଜିଲା କି ତାପରେ ଯେଉଁ ଟିଜରଟା ବାଜିଲା, ତାପରେ ଆମେ ଗୋଟେ ନୂଆ ଗୀତ ଯେଉଁଟା ଆମର ଆପଣ ଶୁଣିପାରିବେ, ଆପଣମାନେ ଶୁଣିନାହାନ୍ତି, କିନ୍ତୁ ସେମାନଙ୍କର ସେଇଠି ଫାଷ୍ଟ ଆମେ ରିଲିଜ୍ କଲୁ। ତ ସେଇଟା ମଧୁମଖା ବଇଁଶୀ ଭଳିଆ ଲଭ୍ ସଙ୍ଗଟା, they have enjoyed a lot for that. ଆଉ ସେମାନେ ତାଙ୍କ ତରଫରୁ କହିଛନ୍ତି ଯେ ଆପଣମାନେ ଆମକୁ ଜଣେଇବେ କେବେ ଏ ଫିଲ୍ମ ଆସୁଛି। ଆଉ କାହିଁକି ନା ଆମର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ଆମେ ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଇଟାକୁ ପ୍ରଚାର କରିଚାଲୁଥିଲୁ ଯେ ଆମେମାନେ ଆସୁଛୁ ବୋଲି। ତାଙ୍କର ଲୋକମାନେ ପ୍ରଚାର କରୁଥିଲେ ଯେ ଆସୁଛୁ ବୋଲି। ଆମର କିଛିଟା କିଛିଟା କ୍ଲିପିଙ୍ଗସ୍ ବି ଯାଉଥିଲା ତାଙ୍କୁ ଧନ୍ୟବାଦ କହିବା ପାଇଁ କି ଆପଣମାନେ ଆସିବେ କହିବା ପାଇଁ। ତ ଆମେ ସେଇ ମୌକା ମାନେ ତାଙ୍କୁ ଦେଇଥିଲୁ ଯେ ସେମାନେ କେମିତି ଇଣ୍ଟରେଷ୍ଟେଡ଼ ହେବେ କି ନାହିଁ ଓଡ଼ିଆ ପିକ୍ଚର ଦେଖିବା ପାଇଁ। ଇଭେନ୍ ବମ୍ବେ ବି ସେଇ ସେମ୍ ଜିନିଷ ସେମାନେ କହିଛନ୍ତି। ବମ୍ବେରେ ବି 10,000 ଲୋକ ମାନେ ୱେଟ୍ କରିକିରି ଥିଲେ, ବର୍ଷା ହେବା ସତ୍ତ୍ୱେ ବି 9:30 ପରେ ୱେଟ୍ କରିକିରି ଥିଲେ। ତ ଆମେ ସେଇଟାକୁ ବି ଦେଖିବାକୁ ପାଇଲୁ ଯେ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଉଛି ଆଉ ସେମାନେ ଚାହୁଁଛନ୍ତି ଓଡ଼ିଆ ପିକ୍ଚର୍ସ ଦେଖିବା ପାଇଁ। ତାଙ୍କ ଟିମ୍ରୁ ବହୁତ ଜଣ ଆଜି ସକାଳେ ବି ଆସିଥିଲେ, ଯିଏକି ଆମକୁ ସିନେପୋଲିସ୍ ନେଇକିରି ଗଲେ। ତାଙ୍କ ସାଙ୍ଗରେ କେମିତିଆ ବୁକିଂ ହେବ, କ'ଣ ହେବ, କେମିତିଆ ଓଡ଼ିଆ ପିକ୍ଚର ଏଠି ପଡ଼ିବ, କେତେଟା ଶୋ ଆମେ ଦେବା, ସେଇ ଅନୁସାରେ ସେମାନେ ବି ଇଣ୍ଟରେଷ୍ଟେଡ଼ ହେଲେ। ଆମେ ଜାଣିପାରିଲୁ ଯେ ନାଇଁ, ତାଙ୍କ ଇଣ୍ଟରେଷ୍ଟଟା କ୍ରିଏଟ୍ ହେଉଛି ଯେ ସେମାନେ କେମିତି ସେଠି ଓଡ଼ିଆ ପିକ୍ଚର୍ସ ଦେଖିପାରିବେ। ତ ବାହାରେ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ଓଡ଼ିଆ ପିକ୍ଚର ଦେଖିବା ପାଇଁ ଆଉ ଲଢ଼େଇ ପାଇଁ ତ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି ବାଙ୍ଗାଲୋର ଆଉ ମୁମ୍ବାଇ। ତାଙ୍କୁ ଧନ୍ୟବାଦ କହିବି। ଆଗକୁ କ'ଣ ହେଉଛି ଆମେ ଦେଖିବା।
ମ୍ୟାଡ଼ାମ୍, ଯାଇଥିଲେ ବାଙ୍ଗାଲୋର ଏବଂ ବମ୍ବେ, କେମିତି ରେସ୍ପନ୍ସ ମିଳିଲା ଲଢ଼େଇ?
ନମସ୍କାର, ଆପଣମାନଙ୍କୁ ଆଜି ଦୁର୍ଗା ଦଶହରା ପୂଜାର ଅଭିନନ୍ଦନ। ମୁଁ ପ୍ରଥମେ ମୋର ପରିଚୟ ଦେବାକୁ ଚାହୁଁଛି, କାରଣ ଆପଣମାନେ ମୋତେ କେହି ଜାଣିନାହାନ୍ତି। ମୁଁ ସ୍ମିତା ଚୌଧୁରୀ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ନୂଆ କଳାକାର। ମୁଁ ଏବେ ଆସିଛି। ତ ମୋର ଭାଗ୍ୟ ଯେ ମୁଁ ଅଶୋକ ପତି ସାର୍ଙ୍କ ସହିତ କାମ କରିବାକୁ ମୋତେ ମିଳିଲା। ତ ବାଙ୍ଗାଲୋର ଆଣ୍ଡ ବମ୍ବେରେ ଯେଉଁ ଆମକୁ ରେସ୍ପନ୍ସ ମିଳିଲା, ଆମେ ସେଟା ଭାବି ପାରିନଥିଲୁ। ଆମେ ତ ନ୍ୟାଚୁରାଲି ଭାବୁଥିଲୁ ଏତେ ଆଗ୍ରହରେ ସେମାନେ ଆମକୁ ଡାକିଛନ୍ତି ମାନେ ଗୋଟେ ଭଲ ରେସ୍ପନ୍ସ ମିଳିବ, କିନ୍ତୁ ଏତେ ଭଲ ହିସାବରେ ମିଳିବ ସେଟା ଆମେ ଜାଣିପାରିନଥିଲୁ। ବାଙ୍ଗାଲୋରରେ ସେମାନେ ଏତେ ଏକ୍ସାଇଟେଡ୍ ଥିଲେ ଆଉ ଏତେ ଅଡ଼ିଏନ୍ସ ଥିଲା ଆଉ ମାନେ ଆମର ଯେତେବେଳେ ଆମେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଥିଲୁ, ଆମର ଫିଲ୍ମ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ, ଆମର ଟିଜର ଦେଖାଗଲା, ତାଙ୍କର ଯେଉଁ ରେସ୍ପନ୍ସ ଥିଲା, it's ଓଭରୱେଲମିଂ। ତ ଆମେ ଭାବୁଛୁ ଯେ ଆମ ପିକ୍ଚରଟା ମଧ୍ୟ ସେଠି ବହୁତ ଲୋକ ଦେଖିବାକୁ, ସେମାନେ କହିଛନ୍ତି ଯେ ଆମେ ମାନେ ନିଶ୍ଚୟ ଦେଖିବାକୁ ଯିବୁ। ଆଣ୍ଡ ଖୁସି, ଟିଜର ଦେଖିବା ପାଇଁ ବହୁତ ଆହୁରି ଇମ୍ପ୍ରେସ୍ ହେଇଯାଇଥିଲେ। ତ ସେମାନେ ସମସ୍ତେ କହୁଥିଲେ, ଆପଣ କେଉଁ କେଉଁ ଫିଲ୍ମ ହଲ୍ରେ ଆପଣ ଏକୁ ରିଲିଜ୍ କରିବେ, ଆମେ ଦେଖିବାକୁ ଯିବୁ। ତ ସେମିତି ବମ୍ବେରେ ବି, ବମ୍ବେରେ ଆମର ଥିଲା ପ୍ରୋଗ୍ରାମ୍ 8:30ରେ ଇଭିନିଂ, କିନ୍ତୁ 9:30 ହେଇଗଲା। ବମ୍ବେ ବର୍ଷା କଥା ଆପଣ ଜାଣିଛନ୍ତି, ଶୁଖିଲା ଥିଲା, ହଠାତ୍ ଜୋରରେ ବର୍ଷା ହେଲା। ତେଣୁ ସେମାନେ ଆମକୁ 9:30ରେ ନେଇକି ଗଲେ। କିନ୍ତୁ ସେ 9:30ରେ ବି ପୁରା ବହୁତ ଲୋକ ସେଠି ଅଡ଼ିଏନ୍ସ ବସିଥିଲେ। ଆଉ ସେଠି ମୋର ଗୋଟେ ଫ୍ରେଣ୍ଡ ଆସିଥିଲା ତା ସାଙ୍ଗମାନଙ୍କୁ ନେଇ। ସେ ମୋତେ କହିଲା, ଆମେମାନେ ବାରମ୍ବାର କହୁଛୁ କେତେବେଳେ ଲଢ଼େଇ ଟିମ୍ ଆସିବେ, ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ। ତ ସେଇଟା ଖୁସି ଲାଗିଲା କି ସେମାନଙ୍କ ମଧ୍ୟରେ କେତେ କ'ଣ ମାନେ କେତେ ଆଗ୍ରହ ଅଛି ଆମ ଓଡ଼ିଆ ଫିଲ୍ମ ବିଷୟରେ। ଆଣ୍ଡ ମାନେ ଓଡ଼ିଶା ବାହାରେ ଓଡ଼ିଆଙ୍କୁ ଦେଖିଲେ ଯେମିତି ଆହୁରି ଭଲ ଲାଗେ। ଓଡ଼ିଆରେ ଆମେ କଥା ହେଉଛୁ, ବମ୍ବେ ଯାଇକି ଓଡ଼ିଆରେ କଥା ହେଉଛୁ, ବାଙ୍ଗାଲୋର ଯାଇକି ଓଡ଼ିଆରେ କଥା ହେଉଛୁ, ତ ଲାଗୁନଥିଲା ଯେ ଆମେ ବାଙ୍ଗାଲୋର କି ବମ୍ବେ ଆସୁ, ଲାଗୁଥିଲା ଯେମିତି ଆମେ ଆମ ଭିତରେ ଅଛୁ, ଆମ ଭିତରେ କଥାବାର୍ତ୍ତା କରୁଛୁ। ବିଲକୁଲ, ସେମାନେ ଖୋଜୁଛନ୍ତି। ଆଉ ବମ୍ବେରେ ତ ସେମାନେ ଆଜି ଯାଇକି ଦେଖାଉଥିଲେ ଯେ କେଉଁ କେଉଁ ହଲ୍ରେ ଆପଣ ରିଲିଜ୍ କରିବେ, ଏଠି ରିଲିଜ୍ କଲେ ଏମିତି ହେବ, ସେମିତି। ସେମାନେ ସବୁ ଗାଇଡ଼ ବି କରୁଥିଲେ। ଆଜି ଆମର ପ୍ରଡ୍ୟୁସର ଆଣ୍ଡ ସମସ୍ତେ ଯାଇକି ଦେଖିକି ଆସିଛନ୍ତି କେଉଁ କେଉଁ ହଲ୍ରେ ସେମାନେ ରିଲିଜ୍ କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ମନରେ ବହୁତ ବହୁତ ଆଗ୍ରହ ଅଛି ଏଇଟା ଦେଖିବାକୁ, ଆକ୍ଚୁଆଲି ମାନେ ଓଡ଼ିଆ ଫିଲ୍ମ ଦେଖିବାକୁ। ବାହାରେ ଯେମିତି ଆମେ ଗୋଟେ ଓଡ଼ିଆ ଭାଷା ବାହାରେ ଯାଇକି ଓଡ଼ିଆ ଶୁଣିଲେ ଯେମିତି ଆମକୁ ଭଲ ଲାଗେ, ସେମିତି ସେମାନଙ୍କୁ ବି ବହୁତ ଆଗ୍ରହ ଅଛି ଗୋଟେ ଓଡ଼ିଆ ଫିଲ୍ମ ଦେଖିବା। କାରଣ ଓଡ଼ିଆ ଫିଲ୍ମ ଆଜିକାଲି ବହୁତ ହାଇ ଷ୍ଟାଣ୍ଡାର୍ଡ଼ରେ ବନୁଛି। ଏବେ ରିସେଣ୍ଟଲି ଯେତେ ପିକ୍ଚର ଆପଣ ଦେଖୁଛନ୍ତି, ସବୁ ତକ ହାଇ ଷ୍ଟାଣ୍ଡାର୍ଡ଼ରେ ବନୁଛି ଆଣ୍ଡ ଷ୍ଟୋରି ସମସ୍ତଙ୍କର ଅଲଗା ପ୍ରକାର ରହିଛି। ତେଣୁ ସମସ୍ତେ ଆଗ୍ରହୀ ଅଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ଫିଲ୍ମ ଦେଖିବାକୁ, ତାଙ୍କର ଗୋଟେ ମନରେ ଆଗ୍ରହ ରହିଛି। Thank you.
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।